ଆଜି ଆପଣଙ୍କ ପାଇଁ ଏକ ବଡ଼ ଖବର ନେଇ ଆସିଛି। ବିଏସ୍କେୱାଇରେ ହେଉଛି ଠକେଇ, ଚାଲନ୍ତୁ କ'ଣ କରିବେ ଆପଣ, କାହାକୁ ଫୋନ୍ କରିବେ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଯ୍ୟାନ୍ୱୟନ ନାମରେ ଚାଲିଥିବା ଠକାମିରେ କଡ଼ା ନଜର ରଖିବା ପାଇଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ ରାଜ୍ୟ ଓ ଜିଲ୍ଲା ସ୍ତରରେ କାର୍ଯ୍ୟରତ ବିଏସ୍କେ ଟିମ୍କୁ ନିର୍ଦ୍ଦେଶ କରିଛନ୍ତି। ଆଉ ଠକାମି ବିରୁଦ୍ଧରେ ଇନଷ୍ଟାପ୍ଲି ଆଇନ ବିଏସ୍କେୱାଇର ପ୍ରତ୍ୟାବର୍ତ୍ତନ ଅନୁସାରେ ଠକମାନଙ୍କ ବିରୁଦ୍ଧରେ ପୁରା ଆଇନ କାନୁନ କାର୍ଯ୍ୟରତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମତୀ ପଣ୍ଡିତ। ଶ୍ରୀମତୀ ପଣ୍ଡିତ କହିଛନ୍ତି ଯେ ରାଜ୍ୟବାସୀଙ୍କୁ ସାର୍ବଜନୀନ ଚିକିତ୍ସା ଦରକାର ଏବଂ ଯାହା ପାଇଁ ରାଜ୍ୟ ସରକାର ବଦ୍ଧପରିକର। ଏଥିପାଇଁ ଉପଯୁକ୍ତ ଆର୍ଥିକ ପ୍ରଶାସନ ବ୍ୟବସ୍ଥା ସହିତ ବିଏସ୍କେୱାଇ ବ୍ୟବସ୍ଥା ଚାଲୁ ରହିଛି। ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ମିଳୁଥିବା ସୁବିଧାର ଅପବ୍ୟବହାର ବା ବିଏସ୍କେ ନାମରେ ଠକେଇକୁ କୌଣସି ସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଏଥିପାଇଁ ଦୃଢ଼ ଓ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କାର୍ଡ଼ ବିଷୟରେ କୌଣସି ସନ୍ଦେହ ଥିଲେ ଆପଣ ସିଧାସଳଖ ଟୋଲ୍ ଫ୍ରି ନମ୍ବର ବା ଜିଲ୍ଲା ସଂଯୋଜକ ସହ ଯୋଗାଯୋଗ କରିବାକୁ ଶ୍ରୀମତୀ ପଣ୍ଡିତଙ୍କ ନିର୍ଦ୍ଦେଶ। ଯିଏ ସଂଯୋଜକମାନେ ସାଧାରଣତଃ ଜିଲ୍ଲା ମୁଖ୍ୟସ୍ତରୀୟରେ ଥିବା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ କର୍ତ୍ତବ୍ୟରେ ରହିଥାନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ସାଧାରଣତଃ ବିଏସ୍କେ ତାଲିକାଭୁକ୍ତ ହସ୍ପିଟାଲର ବିଏସ୍କେ କାଉଣ୍ଟର ତଥାରୁ ଉପସ୍ଥିତ ରହି ସବୁ ସେବା ଯୋଗାଇଥାନ୍ତି। ଯେଉଁ ପରିବାର ବିଏସ୍କେ ସ୍ମାର୍ଟ କାର୍ଡ଼ ଅଛି ବା ଯେଉଁମାନେ ଖାଦ୍ୟ ଯୋଜନାରେ ଅନ୍ତର୍ଭୁକ୍ତ, ସେମାନେ ବିଜୁ ସ୍ୱାସ୍ଥ୍ୟ ବିଜୁ କଲ୍ୟାଣର ସୁବିଧା ପାଇବା ପାଇଁ ଯୋଗ୍ୟ। କାର୍ଡ଼ ସମ୍ବନ୍ଧିତ ବିଷୟରେ ଆପଣ କୋଶ୍ଚିନ୍ କରିବା ପାଇଁ 1536କୁ କଲ୍ କରିପାରିବେ। ଆପଣ 104କୁ ମଧ୍ୟ କଲ୍ କରିପାରିବେ। ଆଉ ଇଏ ଥିଲା ଆଜିର ଏକ ବଡ଼ ଖବର। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ